ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ। ଆଜି ଧନତେରସ ପାଇଁ ମା ଲକ୍ଷ୍ମୀ, ସ୍ୱାସ୍ଥ୍ୟ ପାଇଁ ଧନ୍ୱନ୍ତରୀଙ୍କର ପୂଜା। ଧନତେରସରେ ସୁନା ବଜାର ହେଉଛି ଚଳଚଞ୍ଚଳ, ଅଧିକ ବ୍ୟବସାୟର ରହିଛି ଆଶା। ନନ୍ଦନକାନନରୁ ଲୋପ ପାଇଗଲେ ଆଫ୍ରିକୀୟ ସିଂହ, ଆଖି ବୁଜିଲା ସିଂହୀ ବିନି। ସବୁଜ ଦୀପାବଳି ପାଇଁ ବିଏମ୍ସିର ଆହ୍ୱାନ, ତଦାରଖ କରିବ ସ୍ୱତନ୍ତ୍ର ସ୍କ୍ୱାଡ୍। ମଦ ଦୋକାନୀଙ୍କ ପାଇଁ ନୂଆ ନିୟମ, ଗ୍ରାହକଙ୍କୁ ବିଲ୍ ନ ଦେଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ହେବ ଅର୍ଥଦଣ୍ଡ। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସାଇକେଲ ବ୍ରାଣ୍ଡିଂ, ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର। ସାଇକେଲ ବାବଦରେ ଅର୍ଥ 3500କୁ ବୃଦ୍ଧି। ଆଜି ଦ୍ୱିତୀୟ ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକ ବୈଠକ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟର ପରାମର୍ଶ, ଏଟିଏମ୍ରେ ଫେସିଆଲ ବାୟୋମେଟ୍ରିକ୍ ଚିହ୍ନଟ ପ୍ରକ୍ରିୟା ପ୍ରଚଳନ ହେଉ। ଦିଲ୍ଲୀବାସୀଙ୍କୁ ସାମୟିକ ଆଶ୍ୱସ୍ତି, ସକାଳୁ ହାଲୁକା ବର୍ଷା ପରେ କମିଲା ପ୍ରଦୂଷଣ ଓ ଧୂଆଁ। ଦକ୍ଷିଣ କୋରିଆରେ ଅଘଟଣ, ଯାଞ୍ଚକର୍ତ୍ତାଙ୍କ ଜୀବନ ନେଇଗଲା ରୋବୋଟ। ଭୋକାଲ ଫର ଲୋକାଲ ପ୍ରଭାବ, ଏଥର ଦୀପାବଳିରେ ଘାଟାରେ ରହିବ ଚୀନ, ଲକ୍ଷେ କୋଟି ଟଙ୍କାର କରିବ କ୍ଷତି। ନ୍ୟୁଜିଲାଣ୍ଡର ବଢ଼ିଲା ସେମିଫାଇନାଲ ଆଶା, ଶ୍ରୀଲଙ୍କାର ସପ୍ତମ ପରାଜୟ। ସେମିଫାଇନାଲ ଆଶାରେ ଆଜି ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।